ଭୁବନେଶ୍ୱରରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି ଚାରି ଗୁରୁତର ହୋଇଛନ୍ତି। ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ୍ ଅଫିସ ଗେଟ୍ ସମ୍ମୁଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟିଯିବାରୁ ନିକଟରେ ଥିବା ଏକ ଜଳଖିଆ ଦୋକାନ ମାଲିକ ଏବଂ ତାଙ୍କ ପୁଅ ଗୁରୁତର ଆହତ ହୋଇଥିବା ବେଳେ ଦୋକାନରେ କାର୍ଯ୍ୟରତ ଅନ୍ୟ ଦୁଇ ଜଣ ମଧ୍ୟ ପୋଡ଼ିଯାଇଛନ୍ତି। ପୋଲିସ ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ତ ଟ୍ରାନ୍ସଫର୍ମର ଫାଟିବାରୁ ଏଭଳି ଏକ ଅଘଟଣ ଘଟିଛି। ଭୁବନେଶ୍ୱରରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି ଚାରି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ୍ ଅଫିସ ଗେଟ୍ ସମ୍ମୁଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟିଯିବାରୁ ନିକଟରେ ଥିବା ଏକ ଜଳଖିଆ ଦୋକାନ ମାଲିକ ଏବଂ ତାଙ୍କ ପୁଅ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଦୋକାନରେ କାର୍ଯ୍ୟରତ ଅନ୍ୟ ଦୁଇ ଜଣ ମଧ୍ୟ ପୋଡ଼ିଯାଇଛନ୍ତି। ପୋଲିସ ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ତିନି ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ତ ଜଳଖିଆ ଦୋକାନର ଚାରି କର୍ମଚାରୀ ଆମେ କହିପାରିବା, ମାଲିକ, ତାଙ୍କ ପୁଅ, ତା ସହିତ ଦୁଇ କର୍ମଚାରୀ ମଧ୍ୟ କାମ କରିଥିବା ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି ଏବଂ ପୋଡ଼ିଯାଇଛନ୍ତି। ତ ଯେଉଁଠି ଟ୍ରାନ୍ସଫର୍ମର ଫାଟିଛି ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ତା ସହିତ କଟକରେ ଯେହେତୁ ଭର୍ତ୍ତି ହୋଇଛନ୍ତି ସମସ୍ତେ, ତେଣୁ କଟକରୁ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ସହିତ ମଧ୍ୟ ରହିଛନ୍ତି। ଅର୍ଚ୍ଚନା, ପ୍ରଥମେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଘଟଣା କିଭଳି ଘଟିଲା ଏବଂ କିଭଳି ପରିସ୍ଥିତିରେ ଘଟିଲା, ବର୍ତ୍ତମାନର ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଏବଂ ଯେହେତୁ ଓମ୍ଫେଡ୍ ଅଫିସ ସମ୍ମୁଖରେ ଘଟଣାଟି ଘଟିଛି ଏବଂ ଇଷ୍ଟକୋଷ୍ଟ ରେଲୱେର ଯେଉଁ ଅଫିସ ରହିଛି ତାର ବାଉଣ୍ଡ୍ରି କି ଲାଗିକି ଯେଉଁ ଜଳଖିଆ ଦୋକାନ ରହିଛି ସେଇ ପାଖରେ ଅଞ୍ଚଳରେ ହିଁ ଏ ଜିନିଷଟି ଘଟିଛି ଏବଂ ଯାହା ଘଟିଛି ତାକୁ ହିଁ କେନ୍ଦ୍ର କରି ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ପାଖାପାଖି ଭୋର 5ଟା ସମୟରେ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁ ଟ୍ରାନ୍ସଫର୍ମରର ଚିତ୍ର ଆପଣ ଦେଖୁଛନ୍ତି, 5ଟା ସମୟରେ ହିଁ ଏଇଠାରୁ ହିଁ ବହୁ ଜୋରସେ ଶବ୍ଦ ଶୁଭିଥିଲା ଏବଂ ତା ସଙ୍ଗେ ସଙ୍ଗେ ଯାହା ଓମ୍ଫେଡ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ସୂଚନା ରହିଥିଲା, ସେମାନଙ୍କ କହିବା କଥା ବହୁତ ଜୋରସେ ନିଆଁ ଜଳୁଥିଲା ଏବଂ ନିଆଁରେ ଛଟପଟ ହେଇ ପୋଡ଼ି ଯାଉଥିଲେ ଚାରି ଜଣ ବ୍ୟକ୍ତି। ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁ ସ୍ଥାନରେ ଆମେ ରହିଛୁ ସେଠି ବର୍ତ୍ତମାନ ସେ ଜଳଖିଆ ଦୋକାନଟି ରହିଛି, ଯେଉଁଠିକି ସକାଳ ସମୟର ଜଳଖିଆର ଯେଉଁ ପ୍ରସ୍ତୁତି ରହିଥାଏ, ଯେଉଁ ଖାଦ୍ୟ ପ୍ରସ୍ତୁତି ରହିଥାଏ। ସକାଳେ ଭୁବନେଶ୍ୱର କଥା ଯଦି ଆପଣ କହିବେ, ବିଭିନ୍ନ ସମୟରେ ସକାଳ ଟିଫିନ୍ ଲୋକମାନେ ବିଶେଷ କରି ବାହାରେ ନିର୍ଭର କରିଥାନ୍ତି। ସେ ଜଳଖିଆ ପ୍ରସ୍ତୁତିର ଯେଉଁ ସବୁ ସାମଗ୍ରୀ ରହିଛି, ଖାଦ୍ୟପେୟ କଥା କହିବେ, ସେ ସମସ୍ତ ଜିନିଷ ଏଇଠାରେ ସେଇଭଳି ବିଚ୍ଛୁରିତ ଭାବରେ ପଡ଼ି ରହିଛି ଏବଂ ପୁରା ଦୋକାନ ଅସ୍ତବ୍ୟସ୍ତ ହେଇଯାଇଛି। କେବଳ ସେଇ ଛୋଟିଆ କେବିନଟି ନୁହେଁ, କେବିନ ସାଇଡ୍ରେ ଆଉ ଏକ ଛୋଟ କେବିନ ମଧ୍ୟ ରହିଛି, ଯେଉଁ କେବିନରେ ମଧ୍ୟ ଖାଦ୍ୟ ପ୍ରସ୍ତୁତି ହେଇ ରହିଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଭେରାଇଟିର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ ସେଇ ଅବସ୍ଥାରେ ପଡ଼ି ରହିଛି। ତେଣୁ ଯାହା ଆଶଙ୍କା କରାଯାଉଛି ଯେ ଭୋର 5ଟା ସମୟରେ ଯେତେବେଳେ ଚାରିଜଣ ବ୍ୟକ୍ତିବିଶେଷ ନିଜ ଟିଫିନ୍ ଷ୍ଟଲ୍ ଖୋଲିବା ପାଇଁ ଆସିଛନ୍ତି, ଠିକ୍ ସେହି ସମୟରେ ଅଘଟଣଟି ଘଟିଛି, ଅର୍ଥାତ୍ ଟ୍ରାନ୍ସଫର୍ମରଟି ଫାଟି ଯାଇଛି ଏବଂ ଟ୍ରାନ୍ସଫର୍ମର ଫାଟିବା କାରଣରୁ ହିଁ, ଯେହେତୁ ଟ୍ରାନ୍ସଫର୍ମର ତଳେ ହିଁ ସେମାନଙ୍କର କ୍ୟାବିନ୍ ଲାଗିଛି ବା ଟ୍ରାନ୍ସଫର୍ମର ତଳେ ହିଁ ସେମାନେ ଦୋକାନ ଦେଇଛନ୍ତି, ତେଣୁ ସେହି ସ୍ଥାନରେ ସେମାନେ ଅଚାନକ ନିଆଁ ବେକାବୁ ହେଇଯାଇଛି ଏବଂ ତାପରେ ସେମାନଙ୍କ ଦେହରେ ନିଆଁ ଲାଗିଯାଇଛି। ଏବଂ ଭୋର ସମୟରେ ଯେହେତୁ ଓମ୍ଫେଡର କର୍ମଚାରୀମାନେ ଯେଉଁମାନେ କି ବାହାରେ ଜଗିକି ରହିଥିଲେ ବା ଯେଉଁମାନେ ଅପେକ୍ଷା କରି ବସିଥିଲେ, ସେମାନେ ଦେଖିବା ପରେ ପରେ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କରିଛନ୍ତି ଏବଂ ଫୋନ୍ କରିବା ପରେ ପରେ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାପରେ ତାଙ୍କ ଅବସ୍ଥା ଯେତେବେଳେ ଗୁରୁତର ହେଇଥିଲା ସେମାନଙ୍କୁ କଟକ ଏସ୍ସିବିକୁ ରେଫର କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ସାଇକେଲ ମାଧ୍ୟମରେ ମଧ୍ୟ ସେମାନେ ଆସିଛନ୍ତି, ସେ ସାଇକେଲଟି ମଧ୍ୟ ଏଠି ପୋଡ଼ିକି ରହିଛି। ଅର୍ଥାତ୍ ନିଆଁର ତୀବ୍ରତା, ବେଗ୍ରତା କେତେ ଅଧିକ ରହିଥିଲା ତାହା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। କିନ୍ତୁ କୋଉଠି ନା କୋଉଠି ଏବେ ବି ପ୍ରଶ୍ନ ଉଠୁଛି ଯେ ଭୁବନେଶ୍ୱର ରାଜଧାନୀରେ ଏଭଳି ଅଧିକାଂଶ ଦୋକାନ ରହିଛି, ଯେଉଁ ସମସ୍ତ ଠେଲା ଗାଡ଼ି ବା ଠେଲା ଜଳଖିଆ ଦୋକାନ କଥା କୁହନ୍ତୁ, ସେ ସମସ୍ତ ଜିନିଷ ଟ୍ରାନ୍ସଫର୍ମର ତଳେ ହିଁ ରହୁଛି। ଅର୍ଥାତ୍ ପ୍ରାୟ ଅଧିକାଂଶ ସମୟରେ ଏଭଳି ଅଘଟଣ ଘଟିବାର ଯେଉଁ ଆଶଙ୍କା ରହିଥାଏ ସେ ଆଶଙ୍କାକୁ ଏଡ଼େଇ ଦିଆଯାଇପାରେ ନାହିଁ। ତେଣୁ ଏ କ୍ଷେତ୍ରରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ?
କିନ୍ତୁ ଅର୍ଚ୍ଚନା, ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଟ୍ରାନ୍ସଫର୍ମର ଫାଟିଲା କାହିଁକି, କ'ଣ କାରଣ ହୋଇଥାଇପାରେ, ଏ ବାବଦରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିମ୍ବା ପୋଲିସ ପ୍ରଶାସନ କିଛି କହୁଛି କି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଯେଉଁମାନେ ପୋଡ଼ି ଯାଇଛନ୍ତି ଏଇ ଟ୍ରାନ୍ସଫର୍ମର ଫାଟିବା ପରେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ ଟ୍ରିଟମେଣ୍ଟ କରାଯିବା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ଏବଂ ବାକିର ଯେଉଁ ଆପଣ ଇନଭେଷ୍ଟିଗେସନ କଥା କହୁଛନ୍ତି, ଅର୍ଥାତ୍ ପୋଲିସ ଡିପାର୍ଟମେଣ୍ଟ କଥା କୁହନ୍ତୁ ଅବା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତରଫରୁ ଯେ ଟ୍ରାନ୍ସଫର୍ମର ଫାଟିବାର ମୁଖ୍ୟ ରିଜନ କ'ଣ, ତା ପୁଣି ଭୋର ଭୋର ସମୟରେ ଫାଟିଛି, ଅର୍ଥାତ୍ ଭୋର 5ଟା ସମୟରେ ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଥିଲେ। ଏବଂ ଏଇ ଅଞ୍ଚଳ କଥା ଯଦି ମୁଁ ଆପଣଙ୍କୁ କହିବି, ଏ ଅଞ୍ଚଳ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଯଦି ଆଉ ଟିକେ ବିଳମ୍ବ ହୋଇଥାନ୍ତା ତେବେ ନିଶ୍ଚୟ ରୂପେ ଆହୁରି ବଡ଼ ଧରଣର ଅଘଟଣ ଘଟି ପାରିଥାନ୍ତା, ଯେଉଁ ଅଘଟଣକୁ କି ଏଡ଼ାଇ ଦିଆଯାଇ ନ ପାରିଥାନ୍ତା। ତେଣୁ ନିଶ୍ଚୟ ରୂପେ ପ୍ରାରମ୍ଭିକ ତଦନ୍ତ ପରେ ହିଁ ସେ ନେଇ ସ୍ପଷ୍ଟତା ସ୍ପଷ୍ଟ ସୂଚନା ଆସିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ହେଉ ବା ପୋଲିସ ପକ୍ଷରୁ ସେ ନେଇ କୌଣସି ସୂଚନା ଆସିନାହିଁ ବା ଆମର ହସ୍ତଗତ ହୋଇନାହିଁ।
ଓକେ,
ନିଶ୍ଚିତ ପରବର୍ତ୍ତୀ ସମୟରେ ସେ ସୂଚନା ହସ୍ତଗତ ହେଲେ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇବୁ। କିନ୍ତୁ ବଡ଼ କଥା ହେଉଛି ଯେ ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଜଳଖିଆ ଦୋକାନ ଏଇଭଳି ଭାବରେ ରହିଛି, ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ଯୋଉଠିକି ବାର ବାର ଏଭିକ୍ସନ କରାଯାଉଛି।
ତ ଏ ବାବଦରେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ନଜର ରଖିବା ଉଚିତ ଏବଂ ଟ୍ରାନ୍ସଫର୍ମର କେଉଁଭଳି ପରିସ୍ଥିତିରେ ଫାଟିଲା ବା କାହିଁକି ଫାଟିଲା, କାରଣ କ'ଣ, ଏ ବାବଦରେ ମଧ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
କିନ୍ତୁ ଏଭିକ୍ସନ କରାଯିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ସରକାରଙ୍କ ଆଖିରେ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଟ୍ରାନ୍ସଫର୍ମର ଫାଟିବା ପରେ ଆହତ ହୋଇଥିବା ଯୁବକ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଆମେ କାମ କରୁଥିଲୁ,
ହଁ, କ'ଣ ଜଳିଗଲା?
ଜଳିଗଲା।
ହଁ, କାହାର କ'ଣ ହେଇଛି?
ମୋ ପିଟି ଟିକେ ଫୋଟକା ହେଇଯାଇଛି, ତାଙ୍କ ଦେହ ମୁଣ୍ଡ ଜଳି ଯାଇଛି।
ହଁ, ଆଉ କେତେ ଜଣ ଥିଲେ ଏଠି?
ଆଉ ତିନି ଜଣ ଥିଲେ ଯେ ସେ ଧାଇଁକି ପଳେଇଲେ।
କଟକ ଏସ୍ସିବି ମେଡିକାଲରୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ, ଆମ ସହିତ ରହିଛନ୍ତି। ପ୍ରଭାତ, ଯେ ଦେଖିବା ଚାରି ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ଅବସ୍ଥା କ'ଣ? ଯେହେତୁ ଅଧିକରୁ ଅଧିକ ସଙ୍କଟାପନ୍ନ ସ୍ଥିତି ରହିଲା, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାଥମିକ ଭାବରେ ସୂଚନା ଦେବାକୁ ଚାହିଁବି, ଯେଉଁ ଏଇ ଅଘଟଣ କଥା କହୁଥିଲେ ଆପଣ, ଟ୍ରାନ୍ସଫର୍ମର ଫାଟିବା ଘଟଣାରେ ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲରେ 2 ଜଣ ଗୁରୁତରଙ୍କୁ ହିଁ ମେଡ଼ିକାଲ କାଜୁଆଲିଟିରେ ଭର୍ତ୍ତି କରାଯାଇଛି ଏବଂ ସେ 2 ଜଣ ହେଉଛନ୍ତି ମଉସା ପୁତୁରା ଏବଂ ଯେଉଁ ମାଲିକ ରହିଛନ୍ତି ସେ ଦୋକାନର ମାଲିକ ଜଣଙ୍କର ସଡ଼ୁ ହେଉଛନ୍ତି ଜଣେ ଯିଏ ରହିଛନ୍ତି ବିଜୟ ବେହେରା ଏବଂ ତାଙ୍କ ପୁଅ ଆଶୁତୋଷ ବେହେରା।
ଓକେ
2 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ଏସ୍ସିବିର କାଜୁଆଲିଟିରେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ମଧ୍ୟ ଘଟଣା ଘଟି, ଯାହା ଆମେ ତାଙ୍କ ସହିତ ପଚାରି ବୁଝୁଥିଲୁ ଯେ ଘଟଣା ଭୋର 5ଟାର ଘଟଣା ଏବଂ 4 ଜଣ ମଧ୍ୟ ଦୋକାନରେ ଥିଲେ। ଯିଏ ମାଲିକ ସିଏ ଦୋକାନରେ ଥିଲେ, ଆଉ ତାଙ୍କ ପୁଅଟି ଦୋକାନରେ ଥିଲା, ଆଉ 2 ଜଣ କର୍ମଚାରୀ ଦୋକାନରେ ଥିଲେ। ଯେଉଁ 2 ଜଣ କର୍ମଚାରୀ ଥିଲେ ତାଙ୍କ ପୁଅଟି ଆଳୁ ଛଡ଼ଉଥିଲା, ଆଉ 2 ଜଣ ଅଲଗା କାମ କରୁଥିଲେ, ଯେହେତୁ ଜଳଖିଆ ଦୋକାନ। ଏବଂ ଭୋର 5ଟାର ଘଟଣା, ପାଖାପାଖି ଭୋର 5ଟାରେ କୌଣସି ପ୍ରକାର ଲୋକ ସେଠି ଅନ୍ୟ ଗ୍ରାହକ ମଧ୍ୟ ନଥିଲେ। ଯଦି ଗ୍ରାହକ ଥାନ୍ତେ ହୁଏତ ଅଘଟଣା ଆହୁରି ଅଧିକା ଜୋରରେ ଘଟିଥାନ୍ତା ଆଉ ଅଧିକ ଲୋକ ମଧ୍ୟ ଆହତ ହେଇଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ବେଶୀ ଲୋକ ନଥିଲେ। ଭୋର 5ଟାରେ ଯେହେତୁ ସେମାନେ ପ୍ରସ୍ତୁତି ଚଳାଇଥିଲେ ଜଳଖିଆ ଦୋକାନ ପାଇଁ, ହଠାତ୍ ଟ୍ରାନ୍ସଫର୍ମରଟି ଫାଟିଲା। ଫାଟିଲା ଫଳରେ ଏଭଳି ଗୁରୁତର ଅବସ୍ଥା ହେଲା ଏବଂ ଯେଉଁ 2 ଜଣ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି ସେ 2 ଜଣ ହେଉଛନ୍ତି ମଉସା ପୁତୁରା, ତାଙ୍କୁ ଆଣିକି ଆସିଛନ୍ତି ଯେ ଦୋକାନର ମାଲିକ ସିଏ ଆଣିକି ଆସିଛନ୍ତି। ଏବଂ ଯେଉଁ 2 ଜଣ ରହିଛନ୍ତି, ଜଣଙ୍କର ଯିଏ ବିଜୟ ବେହେରା, ତାଙ୍କର ଅବସ୍ଥା ଆହୁରି ବେଶୀ ସଙ୍କଟାପନ୍ନ ରହିଛି, କାରଣ ତାଙ୍କ ଶରୀରର ଯଦି କହିବା 80% ବର୍ତ୍ତମାନ ବର୍ନ ଇଞ୍ଜୁରି ରହିଛି। ଏବଂ ଯେଉଁ ପିଲାଟି ରହିଛି ପାଖାପାଖି 12ରୁ 13 ବର୍ଷ ପିଲା, ଯିଏ ଆଶୁତୋଷ ବେହେରା ଦୋକାନ ମାଲିକଙ୍କର ଯିଏ ପୁଅ, ତାଙ୍କର ମଧ୍ୟ ପାଖାପାଖି 20ରୁ 30% ବର୍ନ ଇଞ୍ଜୁରି ରହିଛି। କହିପାରିବା 2 ଜଣ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି ଏବଂ ସେମାନଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ବର୍ନ ୟୁନିଟ୍କି ସ୍ଥାନାନ୍ତର କରାଯିବ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଘଟିଲା ପରେ ଯେଉଁ ପିଲାଟି ରହିଛି ପାଖାପାଖି 13-14 ବର୍ଷର ମାଲିକଙ୍କ ପୁଅ, ସିଏ ବର୍ତ୍ତମାନ ମେଣ୍ଟାଲି ସକ୍ ଅବସ୍ଥାରେ ଅଛି, ଯାହା ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କିଭଳି ଭାବରେ ମେଣ୍ଟାଲି ସକ୍ ଅବସ୍ଥାରେ ଅଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି ଏବଂ ସେମାନଙ୍କୁ ବର୍ନ ୟୁନିଟ୍କି ପଠାଗଲା ପରେ ତାଙ୍କର ଡ୍ରେସିଂ ହେବ।
ପ୍ରଭାତ, ଏମାନଙ୍କ ପରିଚୟ ପ୍ରକୃତରେ ମିଳିଛି କି? ପ୍ରକୃତରେ ଏମାନେ ଭୁବନେଶ୍ୱର ବାସିନ୍ଦା ନା ଏମାନେ ଭଡ଼ାରେ ରହୁଥିଲେ, ଏ ବାବଦରେ କିଛି ସୂଚନା ମିଳୁଛି କି?
ହଁ, ଦେଖନ୍ତୁ, ଆମେ ତାଙ୍କ ସହିତ କଥା ହେଉଥିଲୁ। ତାଙ୍କ ପ୍ରକୃତ ଘର ହେଉଛି ଢେଙ୍କାନାଳ। ଦୀର୍ଘ ଦିନ ଧରି ଯେ ମାଲିକ ସେ ଜାଗାରେ ଦୋକାନ କରିଥିଲେ, ଜଳଖିଆ ଦୋକାନ କରିଥିଲେ, ଠିକ୍ ଟ୍ରାନ୍ସଫର୍ମର ପାଖରେ। ଏତେ ପାଖରେ କେମିତି ଜଳଖିଆ ଦୋକାନ କରିଥିଲେ, କେମିତି ପ୍ରଶାସନ ଜାଣିପାରିଲା ନାହିଁ? ଏବଂ ଯେହେତୁ ଗୋଟେ ବିପଦପୂର୍ଣ୍ଣ ଜାଗା ଟ୍ରାନ୍ସଫର୍ମର ରହିଛି, ସେଇ ଜାଗାରେ ଦୋକାନ କରିଥିଲେ, ଏ ଅଘଟଣ ଘଟିଲା। ଏବଂ ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ ଘର ହେଉଛି ଢେଙ୍କାନାଳ ଅଞ୍ଚଳରେ। ଦୀର୍ଘ ଦିନ ଧରି ସେ ଭୁବନେଶ୍ୱରରେ ରହି ଜଳଖିଆ ଦୋକାନ ଦେଇଥିଲେ ଏବଂ 2 ଜଣ କର୍ମଚାରୀକୁ ଢେଙ୍କାନାଳ ତାଙ୍କର ନିଜ ସଡ଼ୁ ଏବଂ ଆଉ ଜଣେ ତାଙ୍କ ଗାଁ ଲୋକକୁ ଆଣିକି ଏ ଜାଗାରେ ରଖିଥିଲେ କାମ କରିବା ପାଇଁ। ବାପ ପୁଅ 2 ଜଣ ଥିଲେ ଏବଂ ତାଙ୍କ ସହିତ ଆଉ 2 ଜଣ ଦୋକାନର କର୍ମଚାରୀ ଥିଲେ। 4 ଜଣ ମୋଟ ସେ ଭୋର 5ଟା ପରେ ସେ ଦୋକାନରେ ଥିଲେ ଏବଂ ସୌଭାଗ୍ୟବଶତଃ କୌଣସି ଗ୍ରାହକ ନଥିଲେ, ଯେହେତୁ ଭୋର 5ଟା ଏବଂ ପ୍ରସ୍ତୁତି ଚଳାଇଥିଲେ, ଯେହେତୁ ଜଳଖିଆ ଦୋକାନ, ଆଳୁ ଛଡ଼େଇବା, ମଟର ତରକାରୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଜିନିଷ କାର୍ଯ୍ୟରେ ଲାଗିଥିଲେ। ହଠାତ୍ ଏଭଳି ଅଘଟଣ ଘଟିଲା ଏବଂ ତାଙ୍କ ସେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ତାଙ୍କ ଘର ହେଉଛି ଢେଙ୍କାନାଳ ଅଞ୍ଚଳରେ, ଦୀର୍ଘ ଦିନ ଧରି ସେ ରହୁଥିଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ପାଖାପାଖି ରହୁଥିଲେ ଏବଂ ସେ ଜାଗାରେ ମଧ୍ୟ ଦୋକାନ କରିଥିଲେ। ଏଭଳି ଯେଉଁ ଘଟଣା ଘଟିଲା, ଏ ଘଟଣା ନିଶ୍ଚିତ ଆମେ କହିପାରିବା ଯେ କ'ଣ ପାଇଁ ଘଟଣା ଘଟିଲା, କ'ଣ ପାଇଁ ଟ୍ରାନ୍ସଫର୍ମର ପୋଡ଼ିଲା, ଫାଟିଗଲା, ତାର ତଦନ୍ତ ହେବା ଦରକାର ଏବଂ ପ୍ରଶାସନ ପକ୍ଷରୁ ତଦନ୍ତ ହେବା ଦରକାର ଏବଂ ଇଲେକ୍ଟ୍ରିକ୍ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ହେବା ଦରକାର।
ଏବଂ ପ୍ରଭାତ, ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯାହା ଅର୍ଚ୍ଚନା ଶତପଥୀ ମଧ୍ୟ ଆମ ପ୍ରତିନିଧି ପ୍ରତିକ୍ରିୟା ଦେଉଥିଲେ ବା ସୂଚନା ଦେଉଥିଲେ କି ବିଦ୍ୟୁତ ଟ୍ରାନ୍ସଫର୍ମର ତଳେ ଏମିତି ଭୁବନେଶ୍ୱରରେ ଅନେକ ଦୋକାନ ରହିଛି, ଯାହାକୁ ହୁଏତ ପ୍ରଶାସନର ନିଘା ନାହିଁ ବା ପ୍ରଶାସନ ନଜର ଦେଉନାହିଁ, ହୁଏତ ଆଗକୁ ଏଭଳି ଆହୁରି ଘଟଣା ଘଟିପାରେ।
ସୌଭାଗ୍ୟବଶତଃ ଭୋର 5। ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଭୁବନେଶ୍ୱରରେ ଯେତେ ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି ସେ ବହୁ ଜାଗାରେ ଆମେ ଦେଖିଛୁ ବିଦ୍ୟୁତ ଟ୍ରାନ୍ସଫର୍ମରରେ ଯାହା ଗାଇଡ଼ଲାଇନ୍ ଅଛି, ପାଖାପାଖି 10 ଫୁଟର 10 ଫୁଟ ଯଦି ଛାଡ଼ିକି ସେପଟେ ଗୋଟେ ବ୍ୟାରିକେଡ଼ କରିବା କଥା, ବାଉଣ୍ଡରୀ କରିବା କଥା। କିନ୍ତୁ ବହୁ ଜାଗାରେ ମଧ୍ୟ ଦେଖୁଛୁ ବିନା ବାଉଣ୍ଡରୀରେ ମୁକୁଳା ହେଇକି ରହୁଛି। ବିଭିନ୍ନ ସମୟରେ ଗାଈ ଗୋରୁ ମଧ୍ୟ ଆହତ ହେଉଛନ୍ତି, ସାଧାରଣ ଲୋକ ମଧ୍ୟ ଆହତ ହେଉଛନ୍ତି। ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଦରକାର, ବିଦ୍ୟୁତ ବିଭାଗ ଦୃଷ୍ଟି ଦେବା ଦରକାର। ଏଭଳି ଘଟଣା ଯେମିତି ଆଗାମୀ ଦିନରେ ନ ଘଟେ ସେଥିପାଇଁ ସତର୍କ ହେବା ଦରକାର। ଏବଂ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣାରେ ପ୍ରକୃତରେ କିଏ ଦୋଷୀ, ପ୍ରକୃତରେ କିଏ ଏ ଘଟଣାରେ ଦାୟୀ, ତା ପାଇଁ ମଧ୍ୟ ଖୋଳତାଡ଼ ଆରମ୍ଭ ହେବ। କିନ୍ତୁ ଆମେ ଯଦି କହିବା ତାହେଲେ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ସେମାନଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କୁ ବର୍ନ ୟୁନିଟ୍।
ଏବଂ ଦୁଇ ଜଣଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ଯେହେତୁ 80% ଜଳିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।